ଜବରଦସ୍ତ ଫର୍ମରେ ଅଛନ୍ତି ଅଜିଙ୍କ୍ୟ ରାହାଣେ। ବିଶ୍ୱକପ୍ ଦଳରେ ମିଳିପାରେ ସୁଯୋଗ। 4 ନମ୍ବର ସ୍ଥାନ ପାଇଁ ବଡ଼ ଦାବିଦାର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟରଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଜଣାଶୁଣା। ଆଇପିଏଲ୍ ମାଧ୍ୟମରେ କେବଳ ନୂତନ ଖେଳାଳିମାନେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବାର ସୁଯୋଗ ପାଆନ୍ତି ନାହିଁ, ବରଂ ଏହା ପୁରୁଣା ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଏକ ସୁଯୋଗ ମଧ୍ୟ ସୃଷ୍ଟି କରେ। ଏହି ଚମତ୍କାର ମଧ୍ୟ ଚଳିତ ସିଜନରେ ଦେଖିବାକୁ ମିଳିଛି। ଆଇପିଏଲ୍ର 16ତମ ସିଜନ ସମୟରେ ଉତ୍କୃଷ୍ଟ ଫର୍ମରେ ଥିବା ଅଜିଙ୍କ୍ୟ ରାହାଣେ ୱାନ୍ଡେ ଦଳକୁ ପ୍ରତ୍ୟାବର୍ତ୍ତନ ପଥରେ ଥିବା ଦେଖାଯାଉଛି। ବାସ୍ତବରେ ଚଳିତ ବର୍ଷ ଶେଷରେ ଭାରତରେ ଏକଦିବସୀୟ ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। 2019 ପରି ଏଥର ମଧ୍ୟ ଟିମ୍ ଇଣ୍ଡିଆ ସାମ୍ନାରେ ଚତୁର୍ଥ ନମ୍ବରର ସମସ୍ୟା ଉପୁଜିଛି। ଗତ 3 ବର୍ଷ ମଧ୍ୟରେ ଶ୍ରେୟସ ଅୟର ଚତୁର୍ଥ ନମ୍ବରରେ ଚମତ୍କାର ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ନିଜ ସ୍ଥାନ ନିଶ୍ଚିତ କରିଥିଲେ। କିନ୍ତୁ ନିକଟରେ ଅୟରକୁ ବ୍ୟାକ୍ ସର୍ଜରୀ କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ସେ ବିଶ୍ୱକପ୍ ପର୍ଯ୍ୟନ୍ତ ଫିଟ୍ ରହିବେ କି ନାହିଁ, ସେ ସମ୍ବନ୍ଧରେ କିଛି କୁହାଯାଇପାରିବ ନାହିଁ। ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ୱାନ୍ଡେ ସିରିଜ୍ ସମୟରେ ଟିମ୍ ଇଣ୍ଡିଆ ଚତୁର୍ଥ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ରଖିବାକୁ ଚେଷ୍ଟା କରିଥିଲା। କିନ୍ତୁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଏହି ବେଟ୍ ଏକ ପ୍ରକାର ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ସମସ୍ତ ତିନୋଟି ମ୍ୟାଚ୍ରେ ଖାତା ଖୋଲିବାରେ ସୂର୍ଯ୍ୟକୁମାର ଯାଦବ ସଫଳ ହୋଇପାରିନଥିଲେ। କେବଳ ଏତିକି ନୁହେଁ, ସୂର୍ଯ୍ୟକୁମାର ଯାଦବଙ୍କୁ ଏପର୍ଯ୍ୟନ୍ତ 23ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଛି ଏବଂ ସେ ହାରାହାରି 24ରେ ମାତ୍ର 433 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ନମ୍ବର ପାଇଁ ରିପ୍ଲେସମେଣ୍ଟ ଭାବରେ ଦେଖାଯାଇପାରିବ ନାହିଁ। ରାହାଣେଙ୍କ ପାଖରେ ରହିଛି ଅଭିଜ୍ଞତା। ଅନ୍ୟପକ୍ଷରେ ଅଜିଙ୍କ୍ୟ ରାହାଣେ କେବଳ ଆଇପିଏଲ୍ର 16ତମ ସିଜନରେ ରନ୍ ସ୍କୋର କରିନାହାନ୍ତି, ବରଂ ତାଙ୍କର ଷ୍ଟ୍ରାଇକ୍ ହାର ମଧ୍ୟ ବହୁତ ଭଲ ରହିଛି। ରାହାଣେ ଆଇପିଏଲ୍ର 16ତମ ସିଜନରେ ହାରାହାରି 52 ଏବଂ 199 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ରାହାଣେଙ୍କ ଫର୍ମ ତାଙ୍କୁ ଚତୁର୍ଥ ନମ୍ବର ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ କରାଉଛି। ୱାନ୍ଡେରେ ଖେଳିବାର ରାହାଣେଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି। ତେବେ ରାହାଣେ 2018ରେ ଶେଷ ଥର ପାଇଁ ୱାନ୍ଡେ ଦଳରେ ଖେଳିବାର ସୁଯୋଗ ପାଇଥିଲେ। ରାହାଣେଙ୍କ ୱାନ୍ଡେ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ 90ଟି ୱାନ୍ଡେର 87 ଇନିଂସରେ ହାରାହାରି 35 ଏବଂ 79 ଷ୍ଟ୍ରାଇକ୍ ହାରରେ 2962 ରନ୍ କରିଛନ୍ତି। ରାହାଣେ ୱାନ୍ଡେରେ ତିନୋଟି ଶତକ ଏବଂ 24ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିସାରିଛନ୍ତି।